ଜଟଣୀ କୁସୁମାଟି ଗାଁର ରଘୁନାଥ ଦେବଙ୍କ ପୀଠରେ ରାମଲୀଳା ଉଦ୍ଯାପିତ। ଶେଷ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନେ ପରିବେଷଣ କରିଥିବା ନାଟକକୁ ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଜଟଣୀ କୁସମାଟି ଗାଁର ରଘୁନାଥ ଦେବଙ୍କ ପୀଠରେ ଉଦ୍ଯାପିତ ହୋଇଛି ରାମଲୀଳା ଉତ୍ସବ। ଶେଷ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନେ ପରିବେଷଣ କରିଥିଲେ ରାବଣବଦ୍ଧ, ବିଭୀଷଣ ଅଭିଷେକ ଓ ରାମ ଅଭିଷେକ ନାଟକ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନ୍ୟୁଜ୍ ସେଭେନର ମଗାନ୍ନା ଉଳିଗି କାର୍ଯ୍ୟକ୍ରମର ଉପସ୍ଥାପକ ନିରଞ୍ଜନ ଓଝା।
ଶେଷ ଦିନରେ ଆମର ଯେଉଁ ଯାତ୍ରାଟି ହେଇଛି, ଆର ମାନେ ସବୁଠାରୁ ବଡ଼ ଆକର୍ଷଣ କଥା ଥିଲା ମାଗା ଏନାଙ୍କ ପାଇଁ, ଏବଂ ସିଏ ଆସିଥିଲେ। ଏ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଦିନ ପୁରାତନ କାର୍ଯ୍ୟକ୍ରମ। ଏହାକୁ ଯେଉଁ ଆସିକି ଆଜି ଆମମାନଙ୍କୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, ଯେଉଁ କଳା ମାଧ୍ୟମରେ କହିଛନ୍ତି, ସେଥିପାଇଁ ଆମେ ଏ ରାମଲୀଳା ତରଫରୁ ଏବଂ କୁସୁମା ଚଣର ଗ୍ରାମବାସୀଙ୍କ ତରଫରୁ ମାଗାନାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ମଗାନ୍ନା ଆମ ନିକଟରେ ଉପସ୍ଥିତ ହେବାରୁ ଆମେ ବହୁତ ଉତ୍ସାହିତ ହେଉଛୁ। ଆଜକୁ 14 ଦିନ ହେଲା ଆମ ରାମନବମୀ ଏ ନାଟକ ମଞ୍ଚସ୍ଥ କରୁଛୁ। ଆଜି ଅନ୍ତିମ ଦିବସ।
ସେହିପରି ଜଟଣୀ ନିକଟସ୍ଥ ବାଛରା ଗାଁର ମେଳଣ ପଡ଼ିଆରେ ଶ୍ରୀରାମ ନାଟକ ମହୋତ୍ସବରେ ପରିବେଷଣ ହୋଇଛି ଲଙ୍କାପୋଡ଼ି ନାଟକ। ଏଥିରେ ହନୁମାନ ଭୂମିକାରେ ଅଭିନୟ କରିଥିଲେ କାଶୀନାଥ ନାୟକ, ଯିଏକି ଏହି ଭୂମିକାରେ ଦୀର୍ଘ 46 ବର୍ଷ ଧରି ଅଭିନୟ କରିଆସୁଛନ୍ତି। କୋଦଣ୍ଡଧାରୀ ନାଟ୍ୟ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ନାଟକ।
60 ବର୍ଷ ପ୍ଲସ୍ ହେଲା ଯେମିତି ହନୁମାନ ରୋଲରେ ଜାରି ରହିଛି ଅଭିନୟ, ଏବଂ ତେଣୁ ଠାକୁରଙ୍କ କୃପା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ, ବିଶେଷ କରି ବାପା ମାଙ୍କର ସୁକୃତ ବେଳା ଜନ୍ମ ଦେବା ଏବଂ ସମସ୍ତଙ୍କର ଭଲ ପାଇବା ମୋତେ ଏତେ ଦୂରକୁ ନେଇ ଆସିଛି।
ଶ୍ରେଷ୍ଠ ଉତ୍ସବ ହେଉଛି ଲଙ୍କାପୋଡ଼ି, ଯାହାର ଅଭିନୟ ଲଙ୍କାରେ ଦହନ କରିବା ପାଇଁ ହନୁମାନ ଯାଇଥାଏ ଏବଂ ଆମେ ବାଛରା ଗ୍ରାମବାସୀ ଭାଗ୍ୟବାନ, ଏଭଳି ଜଣେ ହନୁମାନଙ୍କୁ ପାଇଛୁ। ଏ ଅନୁଷ୍ଠାନ ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ ସିଏ ହନୁମାନ ଅଭିନୟ କରନ୍ତି।
ରାମଲୀଳା ଉତ୍ସବର ଶେଷ ସନ୍ଧ୍ୟାକୁ ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରଞ୍ଜିତ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।